ଖିଲାମୁଣ୍ଡା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୋଗଦେଲେ ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକର ଅନୁସୂଚିତ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଖିଲାମୁଣ୍ଡା ହାଇସ୍କୁଲ ପରିସରରେ ଆଜି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଝୁନୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆଦିବାସୀ ଉନ୍ନୟନ ବିଭାଗ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ବ୍ଲକ ଅଧ୍ୟକ୍ଷା ମଣିମାଳା ଶବର, ଉପାଧ୍ୟକ୍ଷ ରମି ସାହୁ, ବିଡ଼ିଓ ରୀନା ପ୍ରଧାନ, ଅତିରିକ୍ତ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ, ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ ଶତପଥୀ, ବ୍ଲକ ଶିକ୍ଷା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ତେବେ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇ ଆଦିବାସୀ ଛାତ୍ରୀମାନେ କିପରି ଶିକ୍ଷା, ସଂସ୍କୃତି, କଳା ଏବଂ ଖେଳକୁଦରେ ଉନ୍ନତି ଏବଂ ପ୍ରତିଭାବାନ ହୋଇପାରିବେ, ସେ ଦିଗରେ ଦୃଷ୍ଟି ଆକର୍ଷଣ କରିଥିଲେ। ସେହିପରି ବିଧାୟକ ମଧ୍ୟ ପିଲାମାନଙ୍କୁ ଭଲ ପାଠ ପଢ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଭଲ ପାଠ ପଢ଼ିଲେ ବଡ଼ ମଣିଷ ହେବ ଏବଂ କଠିନ ପରିଶ୍ରମ କରିବାକୁ ପଡ଼ିବ ବୋଲି ମଧ୍ୟ କହିଥିଲେ। ପରେ କୃତି ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ପୂର୍ବରୁ ସମସ୍ତ ଅତିଥିମାନଙ୍କୁ ପିଲାମାନେ ଆଦିବାସୀଙ୍କ ପାରମ୍ପରିକ ବେଶଭୂଷା ହୋଇ ବାଦ୍ୟ ବଜାଇ, ଫୁଲ ଚନ୍ଦନ ଦେଇ ସେମାନଙ୍କୁ ସ୍ୱାଗତ କରିଥିଲେ। ପ୍ରଥମେ ସ୍କୁଲର ଶିକ୍ଷୟିତ୍ରୀ ଝୁନୁ ମିଶ୍ର ଯୋଗ ଦେଇ ବାର୍ଷିକ ବିବରଣୀ ପାଠ କରିଥିଲେ। ପରେ ସମସ୍ତ ଅଧିକାରୀମାନେ ଆସି ପିଲାମାନଙ୍କ ପାଇଁ ଭଲ ନିର୍ଦ୍ଦେଶ ଦେଇଥିଲେ, ପାଠ ପଢ଼ିବା ଏବଂ ଆଗକୁ ବଡ଼ ମଣିଷ ହେବା। ଏନେଇ ସମସ୍ତ ଅଧିକାରୀମାନଙ୍କର ବିବରଣୀ ଶୁଣିବା ପରେ ବିଧାୟକ ଏବଂ ମନ୍ତ୍ରୀ ମଧ୍ୟ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରତିବର୍ଷ ଭଳି ଖିଲାମୁଣ୍ଡା ହାଇସ୍କୁଲ ମଧ୍ୟ ଚଳିତ ବର୍ଷ ଭଲ ରେଜଲ୍ଟ ଆଣିଛି ଏବଂ ଆଗକୁ ଏକ ନମ୍ବର ହେବା ପାଇଁ ମଧ୍ୟ ଚେଷ୍ଟା କରିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ବାର୍ଷିକ କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହି ସମସ୍ତଙ୍କୁ ଛାତ୍ରୀମାନଙ୍କୁ ସେମାନେ ପୁରସ୍କୃତ କରିଥିଲେ। ପରେ ପିଲାମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଯୋଗ ଦେଇଥିବାରୁ ଧନ୍ୟବାଦ ଅର୍ପଣ ମଧ୍ୟ କରିଥିଲେ।